ଭାରତୀୟ ଦଳର କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଅବସର ନେବା ପାଇଁ ବାଧ୍ୟ କରିବ ବିସିସିଆଇ। ଅଷ୍ଟ୍ରେଲିଆଠାରୁ ପରାଜୟ ବରଣ କରିବା ପରେ ଟିମ୍ ଇଣ୍ଡିଆର ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ଦର୍ଶକ ବନ୍ଧୁ, ଦିନେ ଶକ୍ତିଶାଳୀ ବୋଲି ମନେ କରାଯାଉଥିବା ଟିମ୍ ଇଣ୍ଡିଆ ଏବେ ଦୁର୍ବଳ ହୋଇପଡ଼ିଛି ଆଉ ଅଷ୍ଟ୍ରେଲିଆଠାରୁ ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ବରଣ କରିଛି। ଖାଲି ତ ପରାଜୟ ନୁହେଁ, ବରଂ ଲଜ୍ଜାଜନକ ପରାଜୟ କହିଲେ କିଛି ବି ଅତ୍ୟୁକ୍ତି ବା ଭୁଲ ହେବନି। ଆଉ ଏହି ପରାଜୟ ବରଣ ପରେ ଏବେ ଟିମ୍ ଇଣ୍ଡିଆର କୋଚ୍ ଆଉ ଖେଳାଳିମାନଙ୍କ ଉପରେ ଦର୍ଶକମାନେ ରାଗି ଯାଇଛନ୍ତି। ତେଣୁ ଦର୍ଶକମାନଙ୍କ ଭାବାବେଗକୁ ସମ୍ମାନ ଜଣାଇବା ପାଇଁ ଏବେ ବିସିସିଆଇ କଠୋର ନିଷ୍ପତ୍ତି ନେବାକୁ ଯାଉଛି। କହିବା ପାଇଁ ଗଲେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗୌତମ ଗମ୍ଭୀର ଅତି ଶୀଘ୍ର ବିଦା ହେବେ ବୋଲି ଆଶଙ୍କା କରାଯାଉଛି। କାରଣ ଟିମ୍ ଇଣ୍ଡିଆକୁ ପରିଚାଳନା କରିବାରେ ଆଉ ଖେଳାଳିମାନଙ୍କ ଭିତରେ ଏକତା ରଖିବାରେ କୋଚ୍ ଗୌତମ ଗମ୍ଭୀର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ କୋଚ୍ ଗୌତମ ଗମ୍ଭୀରଙ୍କ ସହ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଆଉ ବରିଷ୍ଠ କ୍ରିକେଟର ବିରାଟ କୋହଲିଙ୍କୁ ଏବେ ଅବସର ନେବା ପାଇଁ ବିସିସିଆଇ ବାଧ୍ୟ କରିପାରେ। ଆଉ ଯଦି ବିସିସିଆଇର କଥା ମାନି ରୋହିତ ଶର୍ମା ଓ ବିରାଟ କୋହଲି ଅବସର ଘୋଷଣା ପାଇଁ ରାଜି ନ ହୁଅନ୍ତି ବା ମନା କରିଦିଅନ୍ତି, ତେବେ ବିସିସିଆଇ ବାଧ୍ୟ ହୋଇ ଏହି ଦୁଇ ଜଣଙ୍କୁ ଟିମ୍ରୁ ବିତାଡ଼ିତ କରିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ସୂଚନା ଅନୁସାରେ ଅଷ୍ଟ୍ରେଲିଆ ବିପକ୍ଷରେ ସତେ ଯେମିତି ଟିମ୍ ଇଣ୍ଡିଆ ନୁହେଁ, ବରଂ ଏକୁଟିଆ ଖେଳୁଥିଲେ ଜସପ୍ରୀତ ବୁମରା। ଆଉ ଏକା ଏକା ସେ ଅଷ୍ଟ୍ରେଲିଆ ଟିମ୍କୁ ଘାଇଲା କରୁଥିଲେ। କିନ୍ତୁ ଜସପ୍ରୀତ ବୁମରାଙ୍କୁ ସାହାଯ୍ୟ କିମ୍ବା ପଛରୁ ସହଯୋଗ କରିବା ପାଇଁ କେହି ଜଣେ ବି ଖେଳାଳି ସମର୍ଥ ହୋଇନଥିଲେ। ଏମିତିକି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସବୁଯାକ ପାଳିରେ ଅତ୍ୟନ୍ତ ଖରାପ ଖେଳିଥିଲେ ଆଉ ବିରାଟ କୋହଲି ମଧ୍ୟ ଆଶାଜନକ ପ୍ରଦର୍ଶନ କରିପାରିନଥିଲେ। ତେଣୁ ଅଷ୍ଟ୍ରେଲିଆଠାରୁ ହାରିଯାଇଛି ଟିମ୍ ଇଣ୍ଡିଆ ଆଉ 3-1ରେ ପରାଜୟ ବରଣ କରି ଏବେ ଦର୍ଶକମାନଙ୍କ ଆକ୍ରୋଶର ଶିକାର ହୋଇଛି। ତେଣୁ ବିସିସିଆଇ ଅତିଶୀଘ୍ର ଟିମ୍ ଇଣ୍ଡିଆକୁ ଶକ୍ତିଶାଳୀ କରିବା ପାଇଁ କିଛି ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ସବୁଠାରୁ ଅଧିକ ଦର୍ଶକମାନେ ରାଗିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ। କାରଣ ଗୌତମ ଗମ୍ଭୀର ନିଜ ମନ ଇଚ୍ଛା ଦଳକୁ ପରିଚାଳନା କରୁଛନ୍ତି ବୋଲି ଆଶଙ୍କା କରାଯାଉଥିଲା। ଆଉ ଦର୍ଶକମାନେ ତାଙ୍କୁ ଏବେ ଦଳରୁ ବିତାଡ଼ିତ କରିବା ପାଇଁ ଦାବି କରୁଛନ୍ତି। ତେବେ ବିସିସିଆଇ ଏସବୁ ନିଷ୍ପତ୍ତି କେବେ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.